କାହିଁକି ହଠାତ୍ ଲଣ୍ଡା ହୋଇଗଲେ କୋଟିପତି ଅନନ୍ତ ଅମ୍ବାନୀ? କଣ ଥିଲା ମାନସିକ? କାହିଁକି ନେଲେ ଏଭଳି ନିଷ୍ପତ୍ତି? ଆଜ୍ଞା, ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସୁପୁତ୍ର ଅନନ୍ତ ଅମ୍ବାନୀ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁମାଲା ଭେଙ୍କଟେଶ୍ୱର ମନ୍ଦିର ଗସ୍ତ କରି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ପବିତ୍ର ଗସ୍ତ ସମୟରେ ସେ ମନ୍ଦିର ପରିଚାଳନା କରୁଥିବା ସଂସ୍ଥା ତିରୁମାଲା ତିରୁପତି ଦେବସ୍ଥାନମକୁ ଏକ ବଡ଼ ଧରଣର ଦାନ ଘୋଷଣା କରିଛନ୍ତି। ତାହା ହେଉଛି 25ଟି ଇଲେକ୍ଟ୍ରିକ୍ ବସ୍ ଦାନ। ଶ୍ରଦ୍ଧାଳୁମାନଙ୍କ ଯାତାୟାତ ଏବଂ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଅନନ୍ତ ଅମ୍ବାନୀ ଟିଟିଡିକୁ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ପ୍ରଦାନ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 27 କୋଟି ଟଙ୍କା। ଏହା ସହ ଏହି ବସ୍ଗୁଡ଼ିକର ସୁଚାରୁ ପରିଚାଳନା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରି ପକ୍ଷରୁ ସ୍ୱତନ୍ତ୍ର ଚାର୍ଜିଂ ଷ୍ଟେସନ ମଧ୍ୟ ପ୍ରତିଷ୍ଠା କରାଯିବ। ବସ୍ ଚଳାଇବାକୁ ଥିବା 50 ଜଣ ଡ୍ରାଇଭରଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ରିଲାଏନ୍ସ କମ୍ପାନୀ ବହନ କରିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏହା ବ୍ୟତୀତ ଗୁଜରାଟର ପ୍ରସିଦ୍ଧ ବନ୍ତାରା ପ୍ରକଳ୍ପ ଢାଞ୍ଚାରେ ତିରୁପତିର ଗୋଶାଳାକୁ ଆଧୁନିକ ଓ ଅଧିକ ସୁବିଧାଜନକ କରିବା ପାଇଁ ଅନନ୍ତ ସହମତି ପ୍ରକାଶ କରିଛନ୍ତି। ତେବେ ପରମ୍ପରା ଅନୁଯାୟୀ ଭଗବାନଙ୍କ ଦର୍ଶନ କରିବା ସହ ଅନନ୍ତ ଅମ୍ବାନୀ ମନ୍ଦିର ପରିସରରେ ମୁଣ୍ଡନ ହୋଇଛନ୍ତି। ଏହି ଗସ୍ତ ସମୟରେ ସେ ତାଙ୍କ ବାବା ମୁକେଶ ଅମ୍ବାନୀ ଏବଂ ପତ୍ନୀ ରାଧିକା ମଧ୍ୟ ଉପସ୍ଥିତ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।